ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପଞ୍ଜିକା ଗଲା, ପଞ୍ଜିକା ଆସିବ। ଏପରିକି ପୁରାତନ ବର୍ଷ ଯିବା ଉପରେ ନୂତନ ବର୍ଷକୁ ଆମେ ସ୍ୱାଗତ କରିବା। କିନ୍ତୁ ମନୁଷ୍ୟମାନେ ଆଶାବାଦୀ, ଆଶା କରିବା କଥା ମଧ୍ୟ। ଭଗବାନ ମଧ୍ୟ ପ୍ରତ୍ୟେକ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କୁ ଗୋଟିଏ ଜିନିଷ ଉପହାର ଦେଇଛନ୍ତି, that is tonic, ସେ ହେଲା ଆଶା। କାହା ପାଖରେ ନାହିଁ ଆଜ୍ଞା, ସମସ୍ତଙ୍କ ପାଖରେ ସେଇ ଆଶା ରହିଛି। ଆଶା ଅସୁମାରୀ, ତାର କିଛି ନିର୍ଦ୍ଦିଷ୍ଟ ସୀମାରେଖା କି ଲକ୍ଷଣ ରେଖା କି ନାହିଁ ଆଜ୍ଞା। କହିବାର ତାତ୍ପର୍ଯ୍ୟ, ଆଶା ଦୁଇ ପ୍ରକାର ଆଜ୍ଞା। Hope, two types of hope. One is hope against hope, ଆଶା ବିରୁଦ୍ଧରେ ଆଶା କରିବା। ଆଉ ଗୋଟେ ହେଲା ଫର୍ ବେଟର ହୋପ୍, ଉନ୍ନତ ଆଶା କରିବା। ମୁଁ ଯଦି ଭୁଲରେ ଭାବିଲି ବା ଲୋଭକ୍ରାନ୍ତ ହେଇ ଭାରତର ରାଷ୍ଟ୍ରପତି ହେବାକୁ ଚାହିଁବି, ମୁଁ ଦାଣ୍ଡରେ ପାଗଳ ହେଇକି ବୁଲିବି। ଭଗବାନ ମୋର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଶରଣାପନ୍ନ, ସମର୍ପଣକୁ ଦେଖି ଯେଉଁ ସ୍ତର ପର୍ଯ୍ୟନ୍ତ ଆଣିଛନ୍ତି, ଆଉ ଦୁଇ ତିନିଟା ଅଧିକ ସ୍ତରକୁ ନେବେ। ତା ବୋଲି ଆକାଶ ଛୁଆଁ ଭାବନ୍ତୁ ନା, ରୁଖାରେ ଚଢ଼ି ପିମ୍ପୁଡ଼ି ସ୍ୱର୍ଗ ଚଢ଼ିଲା ପରି ହେବ। Hope can be taken as a breakfast but not as a dinner. ଆରମ୍ଭରୁ ଆଶା କରିବେ ନା, ଆଉ କ'ଣ ଶୋଇଲା ପର୍ଯ୍ୟନ୍ତ ଆଶା କରୁଥିବେ? Can't be taken as a dinner. କିନ୍ତୁ ମୋର ଏଠି କହିବାର କଥା, ଆଶା କରନ୍ତୁ, ଲକ୍ଷଣ ରେଖା ଭିତରେ କରନ୍ତୁ। ଭୁଲ ଭଟକ ସମସ୍ତଙ୍କର ଥିଲା, ଅଛି। ଛାତିରେ ହାତ ରଖି କୌଣସି ବ୍ୟକ୍ତି କହିପାରିବେ ନାହିଁ ଯେ ମୁଁ ଭୁଲ କରିନଥିଲି, ଭୁଲ କରୁନାହିଁ। ସଂକଳ୍ପ କରିପାରିବେ କି ଭୁଲ କରିବେ ନାହିଁ ବୋଲି। ଭୁଲ କଲେ ଭଗବାନ ବି କ୍ଷମା ଦେବେ। ମୁଁ ଆଗ ପ୍ରଲୋଭନ କଥା କହୁନି, ବିପଥଗାମୀ କରିବାକୁ କହୁନି, ବାସ୍ତବତାକୁ ଉପଲବ୍ଧି କରି ମୂଲ୍ୟାଙ୍କନ କରୁଛି। ଭୁଲ କରିବେ, ଗୋଡ଼ ବାଜିଗଲା ବିଷ୍ଣୁ କହିବେ। ତା ବୋଲି ଭୁଲ ଗୋଡ଼ ବାଜିଲେ ବିଷ୍ଣୁ ବୋଲି କହିଲେ ଯଦି କ୍ଷମା ହେଇଯାଉଥିବ, ତା ବୋଲି ଅଣ୍ଟାକୁ ନାତ ମାରିକିରି ବିଷ୍ଣୁ କହିବେ ଆଜ୍ଞା? ଇରେଜର ମାର୍କେଟରେ ମିଳୁଛି ଭୁଲ କଲେ ସଂଶୋଧନ କରିବା ପାଇଁ, ତା ବୋଲି ଇରେଜର ମିଳୁଛି ବୋଲି ଭୁଲ କରିବେ ଆଜ୍ଞା? ଭୁଲ ହୋଇଗଲା, ସଂଶୋଧନ ପାଇଁ ଦିଆଯାଉଛି। ସେମିତି ଭଗବାନ ମଧ୍ୟ ଭୁଲ କଲେ କ୍ଷମା ଦିଅନ୍ତି। Error is human, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। If you don't commit error, you can't claim the human being. ଯେଉଁ ମନୁଷ୍ୟ ଭୁଲ କରୁନି, ସେ ମନୁଷ୍ୟ ପଦବାଚ୍ୟ ବି ନୁହଁ। The error can't repeated again. ଭଗବାନଙ୍କର ସତ୍ୟ ହେଲା ଭୁଲର ପୁନରାବୃତ୍ତି ନୁହଁ। If it is repeated, is a malafide, intentional and ulterior motives. ଯଦି ଭୁଲର ପୁନରାବୃତ୍ତି ହୁଏ, ଆପଣଙ୍କର ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଭୁଲ ହେଇଗଲା, ଭଗବାନ କ୍ଷମା ଦେବେ, ଏଥିରେ ଭାବିବାର ନାହିଁ। କ୍ଷମା ଦଉଛନ୍ତି ବୋଲି ଭୁଲ କରିବା ଏକ ଦଫା କାର୍ଯ୍ୟକ୍ରମ ହେବାକୁ ହେବ ନାହିଁ। ମୋର ଏଠି କହିବା ତାତ୍ପର୍ଯ୍ୟ, ସମସ୍ତେ ଆଜ୍ଞା ଆମେ ସଂକଳ୍ପ ନେଇପାରିବାନି ଯେ ଭୁଲ କରିବାନି ବୋଲି, ହେଇଯାଏ। Error is human. ଭାଗ୍ୟଫଳ କାର୍ଯ୍ୟକ୍ରମ, ଗ୍ରହ ତ ଆଜ୍ଞା ଆପଣ ଦେଖିଲେ, ଆପଣ ବର୍ଷ ବର୍ଷ ସଂଖ୍ୟା ଦେଖିକି ଆସୁଛନ୍ତି, ମୁଁ ବର୍ଷ ବର୍ଷ ସଂଖ୍ୟା କହି ଆସୁଛି। ମୁଖ୍ୟ କାରଣ ହେଲା ଏଠି କହିବାର ତାତ୍ପର୍ଯ୍ୟ ଯେ ଉଦ୍ଦେଶ୍ୟମୂଳକ ଭାବେ କୌଣସି ଜିନିଷ କରିବେ ନାହିଁ। କର୍ତ୍ତବ୍ୟ ମୁଁ ଆପଣଙ୍କୁ କହିଲି, ମାନବିକତା ହେଉଛି ଆପଣଙ୍କର ଧର୍ମ, ମୁଁ ତାକୁ ଆପଣେଇଛି ଆଜ୍ଞା, ଆପଣମାନେ ତାକୁ ଆପଣାନ୍ତୁ, ଫଳ ପାଇବେ। ମାନବିକତା ହଉ ଆପଣଙ୍କର ଧର୍ମ, ସେବା କର୍ତ୍ତବ୍ୟ ହଉ ଆପଣଙ୍କର ଜାତି ଆଜ୍ଞା। ଅନ୍ୟ ଜାତି ନାହିଁ ଆଜ୍ଞା, ରକ୍ତର ଜାତି ନାହିଁ, ଜଳର ଜାତି ନାହିଁ, ଅର୍ଥର ଜାତି ନାହିଁ। ଜାତି କେବଳ ଦୁର୍ବଳ ମାନବିକତା, ମାନସିକତା। ତେଣୁ ଭୁଲ ଭଟ କଥା କହିବାର ତାତ୍ପର୍ଯ୍ୟ, ରାଶି ଆପଣ ଭାବୁଥିବେ ଆମ ଘରେ ତିନିଟା ରାଶି ଅଛି, ଯାଆଁଳା ଛୁଆ ଟୁଇନ୍ସ ଗୋଟେ ମିନିଟ୍ ନାହିଁ ଆଜ୍ଞା। ଗୋଟିଏ ଗଛର ଦୁଇଟି ପତ୍ରକୁ ଭଗବାନ ଏକା କରିନାହାନ୍ତି।
ଦୁଇଟା ମନୁଷ୍ୟକୁ କେମିତି କରିବେ ଆଜ୍ଞା? କେଉଁ କଥା ବେଳେ କହିଦିଅନ୍ତି ଆଜ୍ଞା ଗୋଟେ ମିନିଟ୍ ତଫାତ ଆଜ୍ଞା, ଆମ ଘରେ ତିନିଟା ରାଶି ଅଛି ଆଜ୍ଞା, କିନ୍ତୁ ତଫାତ। ମୁଁ କହିଲେ ଆପଣ ବିଶ୍ୱାସ କରିବେ ନାଇଁ ଆଜ୍ଞା। 46 ବର୍ଷ ଓକିଲାତି, 35 ବର୍ଷ ଜ୍ୟୋତିଷ ବିଦ୍ୟା, 20 ବର୍ଷ ହେଲା ଗଣମାଧ୍ୟମରେ କହିକି ଆସୁଛି। Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ତାହା ହାଇକୋର୍ଟ ସୁପ୍ରିମକୋର୍ଟ ଗ୍ରହଣ କରୁନାହାନ୍ତି। ଆପଣ କିଏ? ହେଲେ ପ୍ରମାଣ କ'ଣ ଜଣେ ଲୋକ ଠିକ୍ ନାହିଁ ବୋଲି? ଆପଣ ଦେଖିବେ ଆଜ୍ଞା, ଥାମ୍ ଇମ୍ପ୍ରେସନ୍, ଆଧାର କାର୍ଡ଼ ହଉ, ଭୋଟର ଆଇଡେଣ୍ଟିଟି କାର୍ଡ଼ ହଉ, ଭିସା ହଉ, ପାସପୋର୍ଟ ହଉ, ବ୍ୟାଙ୍କର ଆକାଉଣ୍ଟ ହଉ, ଜେଲରେ ବେଇଲ୍ ବଣ୍ଡ ହଉ, ଥାମ୍ ଇମ୍ପ୍ରେସନ୍ କାହିଁକି ନିଆହେଉଛି? ଜଣଙ୍କର ବୃଦ୍ଧାଙ୍ଗୁଠିର ଛାପ ଗୋଟେ ମିନିଟ୍ ଗୋଟେ ସେକେଣ୍ଡରେ ତଫାତ ସହିତ ଅନ୍ୟ ପିଲା ସହିତ ବି ମିଶିବ ନାହିଁ। ଇଏ ସ୍ୱତନ୍ତ୍ର ଆଜ୍ଞା, ଏକା ରାଶି ହେଲେ ହେବନି ଆଜ୍ଞା। ଭଗବାନ ତ ଯିଏ ଯାହା କର୍ମଫଳ ଭୋଗିବେ। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଇଗଲେ? କ'ଣ ଏମିତି ଅପରାଧର ପରିସରଭୁକ୍ତ ହେଇଥିଲେ ରାମଚନ୍ଦ୍ର ସୀତା ବିରହରେ ଦୁଃଖ ପ୍ରକାଶ କଲେ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ସୀତା ଯୋନିରେ ଜନ୍ମ ନହେଇ ମଧ୍ୟ ଘାତ ପ୍ରତିଘାତ ସହିତ ରଜାର ଝିଅ, ଜନକ ରଜାଙ୍କ ଝିଅ ହୋଇ ମଧ୍ୟ ବାପ ଘରକୁ ନ ଯାଇ ପାତାଳକୁ ଗଲେ। କର୍ମଫଳ ଭୋଗ କରିବା ପାଇଁ ଏଠାକୁ ଭଗବାନ ଆସନ୍ତି, ଆମେ ମଧ୍ୟ ତାର ଅଂଶ ବିଶେଷ। ତେଣୁ ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମ କହିବାର ଅର୍ଥ ନିଜକୁ ସଂଶୋଧନ କରନ୍ତୁ। ଆପଣଙ୍କର ଅନୁତାପ ହେଉଛି ମାନେ ମୁଖ୍ୟ, ମାନେ ପଶ୍ଚାତାପ। ମୁଁ ଆପଣଙ୍କୁ କହିଛି, ଆମେ ଅଭିଯୋଗ କରି କରି ବଞ୍ଚିବା, ଅନୁତାପ କରି ମରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାହେଲେ ରାଶିଫଳ କଥା ଆପଣ କହିବେ, everything is pre ordained and predestined, ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ମନେ ମନେ ଭାବୁଥିବେ ଟିଭି ପାଖରେ ବସି, ତାହେଲେ ପ୍ରମୋଦ ଆଉ କାହିଁ 20 ବର୍ଷ ରାଶିଫଳ କଥା କହୁଛନ୍ତି? କହିବାର ତାତ୍ପର୍ଯ୍ୟ ହେଲା ମୁଖ୍ୟ ଜିନିଷ ଆଜ୍ଞା, ମୁଖ୍ୟ ଜିନିଷ କାହିଁକିନା ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ ସଂସ୍କୃତ, କପାଳ ଲେଖନ କେ କରିବାନ ଓଡ଼ିଆ, what is fated cannot be bolted English, what is written your forehead cannot rubbed by anybody. ଯିଏ ଲେଖିଛି ତାକୁ ଲେଖିବେ। ତାହେଲେ ଭାଗ୍ୟଫଳ କାର୍ଯ୍ୟକ୍ରମ, ରାଶି ନକ୍ଷତ୍ର କାର୍ଯ୍ୟକ୍ରମ କାହିଁକି କହିବା ଯଦି ଥିବ? କହିବାର ତାତ୍ପର୍ଯ୍ୟ ଭଗବାନ ହିଁ କହିଲେ God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ସେ ଭାଗ୍ୟର ସହ ନିୟନ୍ତା। If you do the best, then God will do the rest. ଆମେ ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ ଆଣିବେ, କିଚେନରେ ରଖିଲେ କ'ଣ ତାର ସେ ତରକାରୀ ହେଇଯିବ ଆଜ୍ଞା? You have to do it. କୃପା, ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପାଜ କୃପା, do and get. Unless do, how can you get it? ତେଣୁ ଆପଣ କର୍ମ କରିବାକୁ ବାଧ୍ୟ। ଭଗବତ ଗୀତା, ଆପଣ ଯେଉଁଟା ଗୀତା ବୋଲି ମାନେ not only a religious book, is a code of conduct. Bhagavad Gita କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା, ପ୍ରୋବ୍ଲେମ ସଲଭିଂ ମ୍ୟାନୁଆଲ, ସମସ୍ୟା ସମାଧାନର ଗ୍ରନ୍ଥ। ମୋର ଏଠି କହିବାର କଥା, ଗୀତାର ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ ପର୍ଯ୍ୟନ୍ତ ଦେଖିବେ ହିନ୍ଦୁ ଶବ୍ଦ ନାହିଁ, ସବୁଠି ଯୋଗ କର୍ମ କଥା କୁହାଯାଇଛି। ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ଭାଗ୍ୟକୁ କର୍ମ କରିବାକୁ ପଡ଼ିବ। ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆଜି ଯଦି ବିଚାର କରିବା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗାଣିତିକ ହିସାବ ପ୍ରକାରେ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ନକ୍ଷତ୍ର ଆଜ୍ଞା, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଇଏ ଜାତକ ଆଜ୍ଞା 50ରୁ ମାର୍କ, ଆଉ 50 ହେଲା ପ୍ରାକ୍ଟିକାଲ। ଆପଣଙ୍କର ଗୋଚର ପ୍ରକାରେ ଗ୍ରହମାନ, ବେଳେବେଳେ ଲୋକେ ଗୋଚରକୁ ସମାଲୋଚନା, ଆଜ୍ଞା ଗୋଚର କଥା ନା, ତାକୁ ସମାଲୋଚନା, କଟୁ ସମାଲୋଚନା ବି କରୁଛନ୍ତି। ଗୋରୁ ଚର ଗୋଚର, ଅଭାବ ଜ୍ଞାନର ଆଜ୍ଞା। ଆପଣଙ୍କର ପଞ୍ଜିକା ଅପଭ୍ରଂଶ ହୋଇ ପାଞ୍ଜି ହେଇଯାଇଛି ଆଜ୍ଞା। ଆପଣଙ୍କର ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଶିକ୍ଷା, ଆପଣଙ୍କର ନମିନେସନ୍, ମନୋନୟନ ପତ୍ର ଦାଖଲ, ଏକ୍ଜାମିନେସନର ଫାର୍ମ, ବାଣିଜ୍ୟକରଣ, ବ୍ରତ, ବିବାହ, ଏପରିକି ଅନ୍ତ୍ୟେଷ୍ଟିକ୍ରିୟା, ଶବଦାହ, ପୁଷ୍କର ଲାଗିଲା କି ନାହିଁ, ଏସବୁ ଆଜ୍ଞା ସେଇ ପଞ୍ଜିକାରେ, ସେଇ ଗୋଚର ପ୍ରକାରେ। ଆମେ ଯେଉଁଠି ବସିଛେ ମଧ୍ୟ କାମ କରିବା ଗୋଚର ପ୍ରକାରେ ଆଜ୍ଞା। 50 ଭାଗ ପ୍ରାକ୍ଟିକାଲ ଗୋଚର, 50 ଭାଗ ଥିଓରି ଆପଣଙ୍କର ମହାଦଶା ଅନ୍ତର୍ଦଶା। ଆକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ତୁଳନାତ୍ମକ ନିଷ୍ପତ୍ତି ନେବା, ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ, ରାଜନୈତିକ, ଏପରି ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃଷ ରାଶି ଗୃହ ଠାରୁ ନବମ ତଥା ଭାଗ୍ୟ କୋଣ ଗୃହରେ ବୃହସ୍ପତି ଓ ଶନି, 30 ବର୍ଷ ପରେ ଶନି, କାହିଁକିନା ଶନି ଗୋଟେ ଘରକୁ ଗୋଟେ ଘର ଚଳନ ପାଇଁ 2 ବର୍ଷ 6 ମାସ, 12ଟି ଘରକୁ 30 ବର୍ଷ, 30 ବର୍ଷ ପରେ ଶନି, ଯାହାର କି ଅନ୍ୟ ନାମ ସୌରୀ, 25/1/2020 ତାରିଖ ଦିନ ମକର ରାଶି ନିଜ ଘରେ ଅବସ୍ଥାନ କରିଛନ୍ତି। ସୌଭାଗ୍ୟବଶତଃ ବୃହସ୍ପତି ଆପଣଙ୍କର ଗଲେ 20/11/2020 ଶୁକ୍ରବାର ଦିନ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କଲେ ଏବଂ ସୌରୀଙ୍କ ସହିତ ଯୁକ୍ତ ହେଲେ। ଏଥିରେ ମଧ୍ୟ ଲୋକେ ବାଣିଜ୍ୟଗତ ଉଦ୍ଦେଶ୍ୟ କହିବେ, ଆଜ୍ଞା ବୃହସ୍ପତି ନୀଚ ନା, ଆରେ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହୋଇଛି। ଯୋଉ ଘର ଯୋଉଠି ନୀଚ, ସେଇ ଘରର ଅଧିପତି ତଥା ଶନି ନୀଚ ଗ୍ରହଙ୍କ ସହିତ କେନ୍ଦ୍ର 1, 4, 7, 10 ଘରେ ଅବସ୍ଥାନ କଲେ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହୁଏ। ଫଳରେ ନୀଚସ୍ଥ ଗ୍ରହ ଶୁଭ ଫଳ ଦିଅନ୍ତି। ଏଣୁ ଆମେ ଯଦି ବୃଷ ରାଶି କଥା ଦେଖିବା, ନବମ ହେଲା କୋଣ ଭାଗ୍ୟ, ଦଶମ ହେଲା କେନ୍ଦ୍ର ଆପଣଙ୍କର କର୍ମ, ନବମାଧିପତି ଦଶମାଧିପତିଙ୍କର ଯୋଗ ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଶୀର୍ଷ ସୀମାରେ ପହଞ୍ଚିବେ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ କର୍ମକ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ପରିବାରରେ, ସମାଜରେ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ସଙ୍ଗେ ସଙ୍ଗେ ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, କ୍ଷମତାର ବଳୟ ମଧ୍ୟରେ ରହିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହେଉନା କାହିଁକି ବ୍ୟତିବ୍ୟସ୍ତ ହେବେ ନାହିଁ। ମିଥୁନ ରାଶି ଗୃହଠାରୁ ଅଷ୍ଟମ ଗୃହରେ ଆୟୁକାରକ ଗ୍ରହ ଶନି ଆୟୁ ସ୍ଥାନରେ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ ଦୀର୍ଘାୟୁ ବୋଲି ଶାସ୍ତ୍ର କହିଲା। ଏପରିକି ଅଷ୍ଟମକୁ ଯେଉଁମାନେ ସମାଲୋଚନା କରୁଛନ୍ତି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ତାକୁ ମାନୁଛନ୍ତି। ଅଷ୍ଟମ ସ୍ଥାନ ହେଲା ରିସର୍ଚ୍ଚ। ଆପଣ ମନେ ମନେ ଭାବୁଥିବେ ଆଜ୍ଞା ଜ୍ୟୋତିଷ ଶାସ୍ତ୍ର ରିସର୍ଚ୍ଚ ପଦ କୁଆଡ଼େ ଆସିଲା ଆଜ୍ଞା? ରିସର୍ଚ୍ଚର ପଦ ହେଲା ଗବେଷଣା, ଛିଦ୍ରରୁ ଛିଦ୍ର ବାହାର କରିବା। ଶାସ୍ତ୍ରରେ କୁହାଗଲା ଅଷ୍ଟମ ସ୍ଥାନରୁ ଛିଦ୍ରରୁ ଛିଦ୍ର ବାହାର ହେବ। ଏଣୁ ଶନି ଓ ବୃହସ୍ପତି ଏକତ୍ରିତ ଭାବରେ ମିଥୁନ ରାଶି ଗୃହରୁ ଅଷ୍ଟମ ସ୍ଥାନରେ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ସରକାରୀ ଚାକିରି କରୁଥିଲେ ମଧ୍ୟ ବିଚାର ବିଭାଗରେ ନିଯୁକ୍ତି ପାଇ ବିଚାରପତି ଭାବରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ। କୌଣସି ବ୍ୟକ୍ତିବାନ ଆପଣ କ୍ଷମତାଶୀଳ, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ରକ୍ତ ସମ୍ପର୍କୀୟଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ କ୍ଷେତ୍ରରେ ମଧ୍ୟ ଅଂଶଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବହୁ ଦିନ ପରେ ଯୋଗ ପଡ଼ିଛି ଗୁରୁ ସୌରୀ ଯୋଗ। ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ।
ଗୁରୁ ଶିଷ୍ୟ ଏକତ୍ରିତ ଭାବରେ କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନ ହେଲା life partner and business partner, ଜୀବନସାଥୀ ଓ ବ୍ୟବସାୟରେ ଅଂଶୀଦାର ଘରେ ଅବସ୍ଥାନ କରୁଥିବା ଯୋଗୁଁ କୌଣସି ଆମଦାନୀ ରପ୍ତାନୀ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ରିଏଲ ଏଷ୍ଟେଟ୍, ଏପରିକି ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ। ସନ୍ତାନ ସନ୍ତତିମାନେ ଶିକ୍ଷା, ପରୀକ୍ଷା, ବୃତ୍ତି ପ୍ରବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବା ସୁନିଶ୍ଚିତ। ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ଭଲ ସମୟ ଚାଲିଥିଲା ଆଜ୍ଞା, ବର୍ତ୍ତମାନ ଭଲ ସମୟ ନାହିଁ। ଲାୟନ୍ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍, ମୁଁ କହିପାରିବି ନାହିଁ। ସେତେବେଳେ ବଣରେ ବୁଲୁଥିଲେ, ବର୍ତ୍ତମାନ ଜନତା ଭିତରେ ରହିଯାଇଛନ୍ତି। ଯେହେତୁ କି ସିଂହ ରାଶି ଠାରୁ ଷଷ୍ଠ ଋଣ ରୋଗ ଶତ୍ରୁ ଗୃହରେ ବୃହସ୍ପତି ନୀଚ ଅବସ୍ଥାରେ ମକର ରାଶି ଗୃହରେ ଅବସ୍ଥାନ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ନିଜ ଲୋକମାନେ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ତୁମର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା, ଇନଟଲରେନ୍ସ ପ୍ରକାଶ କରି କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରି ଆପଣଙ୍କୁ ହଇରାଣ ହରକତ କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ କରି ଆପଣଙ୍କୁ ହନ୍ତସନ୍ତ କରିଦେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଦେହ ମନ ସୁସ୍ଥ ରହିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ମାୟାମତି କହିବାର ତାତ୍ପର୍ଯ୍ୟ ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେନି। କିନ୍ତୁ ସୌଭାଗ୍ୟବଶତଃ when God will for us, who can be against for us? ଭଗବାନ ଯାହା ସପକ୍ଷରେ ଅଛନ୍ତି, ଦୁନିଆ ବିରୋଧ କଲେ ମଧ୍ୟ କିଛି ହେବନି। ଆପଣ ମହାଭାରତ କଥା ଜାଣିଛନ୍ତି ଆଜ୍ଞା, ଦୁର୍ଯ୍ୟୋଧନ ସୈନ୍ୟ ନେଲେ, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ନେଲେ। ଏଣୁ ମୁଁ କନ୍ୟା ରାଶି ପାଇଁ ମୁଁ କହିବି, ଆପଣଙ୍କର ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହୁ କି ନ ହଉ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଦେହ ମନ ସୁସ୍ଥ ରହିବ। ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ପ୍ରକାରେ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଭୂସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ନିର୍ବନ୍ଧ ତାରିଖ, ବିବାହ ତାରିଖ ମଧ୍ୟ ଧାର୍ଯ୍ୟ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନାଁରୁ ହିଁ ବୁଝୁଛନ୍ତି ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ସମସ୍ତ ପ୍ରକାର ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତାକୁ ଅତିକ୍ରମ କରି ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ଦେଇ ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। ବ୍ୟତିବ୍ୟସ୍ତ ହେବାର ନାହିଁ ଆଜ୍ଞା। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ନିଜ ଲୋକମାନେ ଆପଣଙ୍କ ଉନ୍ନତିରେ ସହାୟ ହେବେ ନାହିଁ, ଫଳରେ ଜୋତା ଭିତରେ କଣ୍ଟା, ଢୋଲ ଭିତରେ ମୂଷା ପରି ଆପଣଙ୍କ ବିରୁଦ୍ଧରେ କୁଚ୍ଛାଟନା କରିବେ। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ, ସେଇ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବାକୁ ବାଧ୍ୟ ହେବେ। ପ୍ରଥମରେ ବାଧାବିଘ୍ନ ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁକି, ବିଛା ପରି ପ୍ରକୃତି ହେଲେ ମଧ୍ୟ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। ଭଗବାନ ଆପଣଙ୍କୁ ଦେଇଛନ୍ତି ଆଶୀର୍ବାଦ ଆଜ୍ଞା।
ଯେହେତୁ କି ବିଛା ରାଶି ଗୃହଠାରୁ ବିଛା, ଧନୁ, ମକର ତୃତୀୟ ଗୃହରେ, ବିକ୍ରମ ଗୃହରେ, ସାହସ ଗୃହରେ ବୃହସ୍ପତି ତଥା ଗୁରୁ, ଶନି ତଥା ସୌରୀ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ଚାଣକ୍ୟଙ୍କ ରୋଲ ନେଇ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଏପରିକି ଜନପ୍ରିୟତାକୁ ଦ୍ୱିଗୁଣିତ କରିବା ପାଇଁ ନିଜ ରାଜନୈତିକ ଦଳର ସାଙ୍ଗଠନିକ ସ୍ତରରେ କର୍ମକର୍ତ୍ତାମାନଙ୍କୁ ଅଦଳ ବଦଳ କରିବେ, ଜନପ୍ରିୟତାକୁ ବଢ଼େଇବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଆପଣଙ୍କୁ ମୁଁ ଆରମ୍ଭରୁ କହିଛି, ଆପଣଙ୍କୁ ସମାଲୋଚନା କରୁଥିଲି ଧନୁରାଶି, କିନ୍ତୁ ତାର ଭାଷା ଅଲଗା ହେଇଗଲା। ଆଗ କହୁଥିଲି ଧନୁରାଶି ପାଇଁ ସରଳତା, ନିରବତା ଆପଣଙ୍କ ପାଇଁ ଦୁର୍ବଳତା ଥିଲା। ଯେହେତୁ ଗ୍ରହମାନଙ୍କ ସ୍ଥିତି ବୃହସ୍ପତି 20/11/2020 ଶୁକ୍ରବାର ଦିନ ଧନୁରାଶିରୁ ମକର ରାଶିକୁ ସଞ୍ଚାର କରି ଶନିଙ୍କ ସହିତ ଏକତ୍ରିତ ଭାବେ ଅବସ୍ଥାନ କରି ଗୁରୁ ଶନି ଯୋଗ ସୃଷ୍ଟି କରିଛନ୍ତି। ସେଇ ଧନୁରାଶି ଆପଣଙ୍କ ନିରବତା, ସରଳତା ଆପଣଙ୍କର ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଉଦ୍ୟମରେ ସଫଳତା ମିଳିବ, ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବେ, ଭୂ ସମ୍ପତ୍ତି ଅର୍ଜନ କରିବେ। ଏପରିକି ମନପସନ୍ଦର ବାସଗୃହ, ମନପସନ୍ଦର ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକନ୍। ଜଳରେ ରହିବେ, ସ୍ଥଳରେ ରହିବେ। ସୌଭାଗ୍ୟକୁ ଗ୍ରହମାନଙ୍କ ସ୍ଥିତି ଭଲ ମକର ରାଶି। ଏଣୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜର ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଜନପ୍ରିୟତା ଯୋଗୁଁ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ରାଜନୈତିକ ଅନୁଷ୍ଠାନ, ବିଭିନ୍ନ ପ୍ରକାର ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଆମନ୍ତ୍ରିତ ହେବେ, ପୁରସ୍କୃତ ହେବେ। କୌଣସି ଏକ ଅନୁଷ୍ଠାନରେ ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ତିନୋଟି ନକ୍ଷତ୍ର ଭଲ ସମୟ ଥିଲା, ଅଛି, ରହିବ। Time is also being three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ସେମିତି ଆପଣଙ୍କର ଭାଗ୍ୟ ଭଗବାନଙ୍କ ଆଶୀର୍ବାଦରୁ ଭଲ ସମୟ ଥିଲା, ଭଲ ସମୟ ଅଛି, ଭଲ ସମୟ ଉପଭୋଗ କରିବେ ସୁନିଶ୍ଚିତ। ଯଦିଓ କିଛି ଲୋକ ଆପଣଙ୍କୁ ହଇରାଣ ହରକତ କରୁଥିଲେ, ଅସହାୟ ନିଜକୁ ମନେ କରୁଥିଲେ, ପରିସ୍ଥିତି ବଦଳି ଯାଇଛି ଆଜ୍ଞା। Change is permanent in the materialistic world, but change cannot be change. ଏଣୁ ଯେଉଁ ହନ୍ତସନ୍ତ ହେଇଥିଲେ, ଘର ଅସମ୍ପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଦେହ ମନ ସୁସ୍ଥ ରହିବ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ଆଧୁନିକ ମୂଲ୍ୟବାନ ଗୃହ ଉପକରଣ ଖରିଦ କରି ଆଜିର ଅମୃତ ବେଳାରେ ତା ଅୟ ଆରମ୍ଭ କରିବାର ସ୍ପଷ୍ଟ ସୂଚନା ମିଳୁଛି, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହଉନା କାହିଁକି ମୀନ ଆଜ୍ଞା, ମାଛ କାର ନ ଖାଇ ଜଗତ ବୈରୀ ଲୋକେ କହୁଛନ୍ତି, କିନ୍ତୁ ବୁଝୁନାହାନ୍ତି। ମାଛ ଜଳ ଭିତରେ ରହି କ'ଣ ତାକୁ ଶୋଷ ହୁଏ? ହବା ଉଚିତ ନୁହଁ। ସେମିତି ଦେହ ଭିତରେ, ଦେହ ନିଜର ଦେହରେ ଭଗବାନ ଥାଇ ତୀର୍ଥ ଯାଇକି ଭଗବାନଙ୍କୁ ଅନ୍ୱେଷଣ କରିବା ଠିକ୍ ନୁହଁ। ତେଣୁ ମୀନ ରାଶି ପାଇଁ ମୁଁ କହିବି, we are moving around the temple but not moving around the God. We are moving around the idea But not moving the ideology. ତେଣୁ ଏଇ ମୀନ ରାଶି ବ୍ୟକ୍ତିବିଶେଷମାନେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ଗୁପ୍ତ ଶତ୍ରୁମାନଙ୍କୁ ମୂଳୋତ୍ପାଟନ କରି ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଗୁପ୍ତ ଶତ୍ରୁମାନେ ଯେଉଁମାନେ କି ହଇରାଣ ହରକତ କରୁଥିଲେ, ଦେଖିବେ କ୍ଷମତାକୁ ଦେଖି ସେମାନେ ଶରଣପନ୍ନ ହେବା ସୁନିଶ୍ଚିତ। ଏପରିକି ନିଜକୁ କାକୁତି ମିନତି ହେଇ ମଧ୍ୟ ଆପଣଙ୍କୁ କ୍ଷମା ମାଗିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେହ ମନ ସୁସ୍ଥ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉନ୍ନତି ଘଟିବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।